କୁନି ପାଟିରେ ଗୁଣୁ ଗୁଣୁ ସ୍ୱର, ଭାରତ ମାତାର ଜୟ ଜୟକାର। ସକାଳେ ଛୋଟ ଗୋଟେ ତିରଙ୍ଗା ଧରି କୁନି ପାଦରେ ଚାଲି ଯାଉଥିଲା ପତାକା ଉଡ଼େଇବାକୁ। ଅପରାହ୍ନ 5ଟା ବେଳକୁ ସ୍ଥିର ହୋଇଯାଇଥିଲା ସେଇ କୁନି ପାଦ ଦୁଇଟି। ଭଲମନ୍ଦ ବାଛ ବିଚାର ଜାଣିନଥିବା 2 ବର୍ଷର ନିଷ୍ପାପ ଶିଶୁ କାହାର ବା କ'ଣ କ୍ଷତି କରିଥିଲା? ପ୍ରଭାତରେ ତିରଙ୍ଗା ଧରି ବୁଲୁଥିବା ଶିଶୁକନ୍ୟା ସୌମ୍ୟଶ୍ରୀ ବେହେରା ବନ୍ଦନାର ମୃତଦେହ ଗୋଟିଏ ପୋଖରୀ ହୁଡ଼ା ଉପରେ ପଡ଼ିଥିବାର ଦେଖିବାକୁ ମିଳିଥିଲା। ପରିବାର ମଧ୍ୟରେ ଶୋକର ଛାୟା ଖେଳିଗଲା। ପଡ଼ିଶା ଲୋକେ ଦୁଃଖରେ ତରଳିଗଲେ। ଏପରି ମୃତ୍ୟୁକୁ କିଏ ବା ସହିବ? ହସିଲା ଖେଳିଲା ଛୁଆଟେ ହଠାତ୍ ମଲା କାହିଁକି? ପରିବାର ଲୋକଙ୍କ ସନ୍ଦେହ, କେହି ମାରିଦେଇ ସେଠାରେ ପକାଇ ଦେଇଛି। ସନ୍ଦେହରେ କନକପୁର ପୋଲିସ ଫାଣ୍ଡିରେ ଜଣେ ଅଟକ ରହିଛି। ଖବର ଅନୁସାରେ ତିର୍ତ୍ତୋଲ ବ୍ଲକ ଅଧୀନ କନକପୁର ଗ୍ରାମର ଧନେଶ୍ୱର ବେହେରା ପପୁଙ୍କ ଝିଅ ସୌମ୍ୟଶ୍ରୀର ମୃତଦେହ ଅପରାହ୍ନ 5ଟା ସମୟରେ ଦେଖି ତୁରନ୍ତ ତାକୁ ମଣିଜଙ୍ଗା ମେଡିକାଲକୁ ନେବା ପରେ ଡାକ୍ତର ତାକୁ ମୃତ ଘୋଷଣା କରିଥିଲେ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ସେଇ ମୋ ଗୋରୁ ଯିଏ ଚଢେଇ ନେଇଗଲା।
ସିଏ ନେଇଛି ବୋଲି ତୁ ଜାଣିନୁ। ସିଏ ନେଇଛି ତୋ ଘରକୁ, ମୁଁ ଜାଣିଛି।
ଯିଏ ନେଇଛି।
କିଏ ନେଇଛି ତମ କୋଠରୁ?
ମୋ ଗୋରୁରୁ ପାଚିଆ ନେଇଛି। ମୁଁ ଧରିକି ଯାଇ ଦୋକାନରେ ସଉଦା ଖାଉଛି, ମୋ ଗୋରୁ ଛାଟି ନେଇଗଲା। ମୋ ରାତିରେ ଯାଉନାହିଁ, ଭୁ ଭୁ ହଉଛି, ଜାଣିଲ? ଛାଟି ନେଇଗଲା। ମୁଁ ସେଠୁ ଜଣକୁ ସଉଦା ଦେଇକି ମୋ ଦୋକାନ ଉପରେ ଯାଇନି ସେଟା। ମୁଁ ଦୌଡ଼ିକି ଗଲି, କହିଲି କୁଆଡ଼େ ଗଲା?
କେତେଟା ବେଳେ ନେଲା?
ମୋ ବା ଘଣ୍ଟା ଦେଖିନି, ସଞ୍ଚ ତ ତା ମା ଦଉଥିଲା, ମୁଁ ତାକୁ କାଖେଇଛି ଆଉ।
ଝିଅର ଶବ ପାଇଲ କେତେବେଳେ?
ଆଁ?
ଝିଅର ଲାଶ କେତେବେଳେ ପାଇଲ?
ଗଡ଼ିଆକୁ କେତେବେଳେ ପାଇଲ?
କେଇଟା ବେଳେ ମୁଁ କଣ
ସେଇ ଅଧଘଣ୍ଟା, 7ଟା ସନ୍ଧ୍ୟା ହଉଛି, ସେଇ 7ଟା 7:30 ଭିତରେ ଆଉ।
ତାକୁ କାହିଁ ସନ୍ଦେହ କରୁଛ? ତାର ତମର କଣ ଶତ୍ରୁତା ଥିଲା?
କିଛି ନାହିଁ ବାପା।
ସେ ମଦ ପିଏ, ନିଶାଣି ବୋଲି ସନ୍ଦେହ କରୁଛି।
ମାତ୍ର ପରିବାର ଲୋକଙ୍କ ସନ୍ଦେହ, ତାଙ୍କ ଝିଅ ସୌମ୍ୟଶ୍ରୀକୁ ପାତିଆ ନାମକ ଜଣେ ପଡ଼ୋଶୀ ନିଜ ଘରକୁ ନେଇଥିଲେ। ତାପରେ ଝିଅର ମୃତଦେହ ଉଦ୍ଧାର ହେଲା। ପାତିଆକୁ ସନ୍ଦେହ କରି କନକପୁର ଫାଣ୍ଡିରେ ଏତଲା ଦେବାରୁ କନକପୁର ଫାଣ୍ଡି ପୋଲିସ ପାତିଆକୁ ନେଇ ଫାଣ୍ଡିରେ ଅଟକ ରଖି ପଚରାଉଚରା କରୁଛନ୍ତି। ଅପରପକ୍ଷେ ପରିବାରରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ପରିବାରକୁ ସାନ୍ତ୍ୱନା ଦେବାକୁ ସମ୍ପର୍କୀୟମାନଙ୍କର ଭିଡ଼ ବଢ଼ିବାରେ ଲାଗିଛି। ତିର୍ତ୍ତୋଲରୁ ସତ୍ୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।